ହ୍ୟାଲୋ ଗାଇସ୍, ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଅଛନ୍ ଆଉ ମୁଇଁ ବି ବହୁତ ଜ୍ୟାଦା ଭଲ୍ ଅଛେଁ। ତ ଯେନ୍ତା କି କାଲ୍ ଦେଖିଥିଲେ କି ପୁଅଜଉଁନ୍ତିଆର ଅଧା, ମତଲବ କି ହେଟା ଅଧା ଥିଲା, ରାତି କେନ୍ତା କେନ୍ତା କରାହେସି। ତ ପୁଅଜଉଁନ୍ତିଆ ଇଥିଲାଗି କରାହେସି, ସେ ଛୁଆମାନଙ୍କର ତାକର୍ ଭଲ୍ ଲାଗି କରାଯାଏସି। ତାକର୍ ଛୁଆ ନି ହଉଥିଲେ ତାକର୍ ଲାଗି ସେମାନେ ବି ରହିସନ୍, କାହିଁକି ତାକର୍ ଛୁଆମାନେ ହେବେ କହିକି। ତ ଇ ପୁଅଜଉଁନ୍ତିଆରେ 21 ପ୍ରକାରର ମତଲବ କି ଭୋଗ ଲଗାଯାଏସି ଆଉ ସେଟା ଭଗବାନକେ ଚଢ଼ାଯାଏସି। ଆଉ ଏଇଟା ଆକ୍ଚୁଆଲି ଇ ଭଗବାନକେ ଦୁତୀବାହାନ କହିକି ଅଛନ୍, ସେ ସୂର୍ଯ୍ୟଙ୍କର ପୁତ୍ର, ତ ତାକର୍ ଲାଗି କରାଯାଏସି। ତ ତାର୍ ଆର ଦିନେ ଏଇଟା ସକାଲେ ସଭେ ଏନ୍ତା ଗାଧି ଯିସନ୍। ତ ଇ ପୂଜାଟା ଯେନ୍ମାନେ ବି ରହିସନ୍ ଉପାସଟା, ତ ସେଟା ଅଶ୍ୱିନ ମାସର କୃଷ୍ଣପକ୍ଷ ସପ୍ତମୀ ତିଥିରେ କରାଯାଏସି। ଆଉ ଯେନ୍ ଦିନେ ଏନ୍ତା ମତଲବ କି ଗାଧେଇ ଯିସନ୍, ହେଇ ଦିନେ ସକାଲୁ ସକାଲୁ ମତଲବ କି ବହୁତ ପ୍ରକାରର ଖାନା ବନାସନ୍। ତାର୍ ବାଦ ନିଜର ଘର ପାଖେ ଯେନ୍ ନଦୀ ଥିସି ୟା ଫିର୍ ବନ୍ଧ ଜାଣା ବି ଆଖେ ପାଖେ ଯେନ୍ଟା ବି ଥିସି, ସେନେକି ଅଗରବତୀ ୟା ଫିର୍ ଘି ୟା ପୂଜା ସାମାନ ହେନ୍ତା ନେଇକରି ଗାଧବାର୍କେ ଯିସନ୍। ଫିର୍ ଗାଧି ସାରିଲା ବାଦ ସେନେ ବାଏଲ୍ରେ ଚିଲ୍ ଆଉ ଶିଆଲ୍ ବନାସନ୍। ତାର୍ ବାଦ ସେନେ ଦୁଇ ଜଣକେ ସେ ତାର୍ ଉପରେ କାଠି ଦିଆଯିସନ୍। ଦେଖବ ଏଖେନ୍ କେନ୍ତା କେନ୍ତା କରାଯିବା ଯେ। ତ କାଠି କୁଠା ଦେଇକରି ତାର୍ ଉପରେ ସେନୁ ସେଠି ନଡ଼ା, ଯେନ୍ତି ନଡ଼ା ଲାଗିଥିସି, ସେଠି ଯେନ୍ତାକି ଜହ୍ନି, କାକେର୍ ଆଉ ଅଲଗା ଅଲଗା ଏନ୍ତା ବହୁତ ସାରା 21 ପ୍ରକାର ଫଳମୂଳ ଯେନ୍ତା କହିଲି, ଯେନ୍ତା ଚଢ଼ାସନ୍ କହିଲି, ତ ହେଇଟା ଚଢ଼ାସନ୍ ଆଉ ଧୂପ୍ ଦୀପ୍ ଦେଇକରି ସ୍ତୁତି ପକାସନ୍ ସୂର୍ଯ୍ୟ ଦେବତାକେ ଆଉ ଜୁହାର କରସନ୍। ତାର୍ ବାଦ ସବେ ଗୁଟେ ମୁହଁ କରି ହେଇକରି ସେ ଘରକେ ଯିସନ୍ ଆଉ ପଛଆଡ଼େ ନି ଦେଖନ୍। ସେ ଗୁଟେ ହିସାବେ ସେମାନେ ଯାଉଥିସନ୍। ଆଉ ଗୁଟେ ହିସାବେ ଦେଖବ ବେଲେ କେହି କାହାରି ସାଙ୍ଗେ କଥା ନି ଲାଗବାର୍ କଥା, ବଟ୍ ଏଖେନ୍ ହେତ୍କି କର୍ ନି ମନାଯାଏ, ତ କଥା କୁଥି ବି ଏଖେନ୍ ହେଇଦେଲେ ବି ଚଲୁଛେ। ତ ଘରକେ ଆସ୍ଲା ବାଦ ନୂଆ ନୂଆ ମତଲବ କି ଶାଢ଼ୀ ବଗେରା ଯେନ୍ଟା ବି ତ ନୂଆଟା ପିନ୍ଧସନ୍। ଫେର୍ ଘରର୍ ସବକେ ଖାନା ପିନା ଦେଇକି ନିଜର୍ ଛୁଆମାନକେ ଧୂପ୍ ଚଢ଼ାସନ୍। ଦେନ୍ ଇଟା ଆକ୍ଚୁଆଲି ଛୁଆମାନଙ୍କର ହେନ୍ତା ହିଁ ଭଲ୍ ଲାଗି ପୂଜା କରାଯିସି। ତ ଛୁଆମାନକେ ଦୀପ ଚଢ଼ାଲା ବାଦ ସେମାନେ ଉପାସ ରହିଥିସନ୍, ନି ଖାଇଥିସନ୍, ତ ଛୁଆମାନଙ୍କର ଖାଇଲା ପରେ ସେମାନେ ଫିର୍ ସେ ଖାଇସନ୍। ଆଉ ଫିର୍ ସେ ମତଲବ କି ଯେତ୍କି ବେଲେ ଘର୍ ଆସବାର୍ ପହଲେନୁ, ଛୁଆମାନକେ ପୂଜା କରବାର୍ ପହଲେନୁ, ମତଲବ ଧୂପ୍ ଚଢ଼ାବାର୍ ପହଲେନୁ ଫିର୍ ସେ ଭଗବାନକେ ପୂଜା କରାଯାଏସି, ଯେନ୍ତାକି ଚିଲ୍କେ ଆଉ ଶିଆଲ୍କେ ଯେନ୍ ମୁଇଁ କହିଲି, ତାକୁ ବି ପୂଜା କରାଯାଏସି। ତ ଏସବୁ ମୁଇଁ କହିଲି ପୂଜା ବାରେ ମେଁ। ତ ପୂଜାରେ ମୁଇଁ ଦୁତୀବାହାନ କହିକି ଗୋଟିଏ ନାଁଟେ କହୁଥିଲି, ତ ହେଟା କିଏ ଆଉ କାହାର ବେଟା, ତାଙ୍କର ଷ୍ଟୋରି କାଣା, ହେଟା ଏଖେନ୍ ମୁଇଁ ବତଉଛେଁ। ତ ସୂର୍ଯ୍ୟମଣ୍ଡଳ କହିକରି ଗୋଟେ ଗାଁଟେ ଥିଲା। ସେନେ ସଭେ ବହୁତ ଜ୍ୟାଦା ଖୁସିରେ ରହୁଥିଲେ ପହିଲେ ଜମାନାରେ। ତ ତାଙ୍କର ଗାଁନେ ଛୁଆ ପିଲା ବହୁତ ହି ଜ୍ୟାଦା କମ୍ ଥିଲେ। ହେ ଗାଁନେ ଦୁର୍ଲଭା କହିକରି ଜଣେ ବ୍ରାହ୍ମଣଟେ ବି ଥିଲେ, ମତଲବ କି ବ୍ରାହ୍ମଣୀ କହିପାର ତ ଥିଲେ। ତାକର୍ ବାଲ୍ୟ ବିବାହ ହୋଇଥିଲା ବେଲେ ତାକର୍ ହଜବେଣ୍ଡ ମରିଯାଇଥିଲେ, ତ ସେ ବିଧବା ହୋଇଯାଇଥିଲେ ହିଁ ଛୋଟ ବେଲୁ ହିଁ। ସେ ସୂର୍ଯ୍ୟ ଦେବତାକେ ବହୁତ ଜ୍ୟାଦା ହିଁ ପୂଜା କରୁଥିଲେ, ବହୁତ ଜ୍ୟାଦା ଭକ୍ତି କରୁଥିଲେ। ସେ ଏତ୍କି ଜପ କରୁଥିଲେ, ଫିର୍ ସ୍ତୁତି କରୁଥିଲେ, ଫିର୍ ତାକର୍ ସବୁ କାମ ଶୁଭ କାମ ହିଁ କରୁଥିଲେ। କେବେ ସେ ଖରାପ କାମ କରବାର୍ ଲାଗି ଚିନ୍ତା ହିଁ ନି କରୁଥିଲେ। ତାକର୍ ଘରେ ସପନି କହିକରି ଗୋଟେ ଏନ୍ତା କାମ କରୁଥିଲା ସେ। ତ ଏନ୍ତା କରି ଅଶ୍ୱିନ ମାସ ହେଲା, ସେନେ ପିତୃପକ୍ଷ ଯେନ୍ କହେସୁଁ ଆମେ ଏଖେନ୍ ଆମର୍ ଘରେ ମାନେ ବି ଚଲୁଥିବା ଯେନ୍ଟାକି ହେନ୍ତା ହିଁ ହେଇ ମାସ ହିଁ ଏଇଟା। ତ ଆମର୍ ଘରେ ବି ହେଇଟା ଚଲୁଛେ। ତ ହେଇଟା ପିତୃପକ୍ଷ ଥିଲା, ତ ସେଇଟା ରାଜାକେ ବି କରବାର୍ ଲାଗି ଇଚ୍ଛା ହେଲା ପିତୃପକ୍ଷ। ତ ସେ ତାକର୍ ମନ୍ତ୍ରୀକେ କହିଲେ। ତାର୍ ବାଦ ସେ ଧାନ୍କେ ଚାଉଲ୍ ବନାବାର୍ ଲାଗି ସେ ବ୍ରାହ୍ମଣୀକେ ଦେଲେ, ମତଲବ କି ଦୁର୍ଲଭା ଯେନ୍ କହୁଛେଁ, ତ ସେ ଦୁର୍ଲଭାକେ ଦେଇଦେଲେ। ଲେକିନ୍ ଭଗବାନ ତ କିଛି ଅଲଗା ହିଁ ଚାହୁଁଥିଲେ। ବେଲେ ହେ ଟାଇମ୍ରେ ଖରା ନି ହଉଥିଲା, ସେ ବର୍ଷା ହଉଥିଲା। ତ ଯଦି ବର୍ଷା ହେବା ବେଲେ ସେ ଧାନଟା ଥୋଡ଼ି ନା ଶୁଖବା? ଉଷୁନା ଚାଉଳ ଥିଲା, ତ ଉଷୁନା ଚାଉଳକେ ନି ଶୁଖିଲେ ସେ ଧାନଟା ଚାଉଳରେ କେନ୍ତା ହେବା? ତାର୍ ବାଦ ମତଲବ କି ସେ ଦୁର୍ଲଭା ବହୁତ ଜ୍ୟାଦା ଟେନସନ୍, ମତଲବ କି ଚିନ୍ତାରେ ପଡ଼ିଗଲେ। ଯଦି ଧାନ ନି ହେବା ବେଲେ ରାଜା ତ ତାଙ୍କୁ ଯେନ୍ତା ହେଲେ ବି ପନିଶ କରବେ ନା, ତ ହେଥିଲାଗି ସେ ଚିନ୍ତା କଲେ ହେଇ ଜିନିଷଟା। ତାର୍ ବାଦ ସେ ସୂର୍ଯ୍ୟ ଦେବତାକେ ବହୁତ ଜ୍ୟାଦା ପୂଜା କଲେ। ଫିର୍ ସେ ତାକୁ ସୂର୍ଯ୍ୟ ଦେବତାକେ ପତି ରୂପେ ଗ୍ରହଣ କଲେ। ତାର୍ ବାଦ ସେ ଭଗବାନକେ ପ୍ରେ କଲେ କି ଖରା କରିଦଉନ୍ କହିକି। ତାର୍ ବାଦ ସୂର୍ଯ୍ୟ ଦେବତା ତ ହେନ୍ତା ହିଁ ତାକର୍ କଥା ଶୁନୁଛନ୍, ତ ସେ ଖରା କରିଦେଲେ। ତାର୍ ବାଦ ଧାନଟା ଶୁଖିଗଲା। ଇ କଥା ଶୁନିକରି, ମତଲବ କି ସୂର୍ଯ୍ୟ ଦେବତା ତ ଖରା ହିଁ କଲେ, ତ ଧାନଟା ଶୁଖିଗଲା। ତ ଶୁଖି ସାରିଲା ବାଦ ସେ ମତଲବ କି ଯେନ୍ ଦୁର୍ଲଭା ଥିଲେ, ସେ ଚାଉଲକେ, ଧାନଟା ମତଲବ କି ଚାଉଲ କରାଯାଇଥିଲା ନା, ତ ଚାଉଲକେ ସେ ପଠେଇଦେଲେ ସେ ରାଜା ଘରକେ। ସୂର୍ଯ୍ୟ ଦେବତା ହେନ୍ତା ହିଁ ସବୁ କଥା ଶୁନିଥିଲେ, ତ ସେ ଟିକେ ଧୈର୍ଯ୍ୟ ଧରି ନି ପାରିଲେ ଆଉ ବେଲ୍ ବୁଡ଼ିଗଲା। ହେଇଟା ବେଲ୍ ବୁଡ଼ବାର ତାର୍ ବାଦ ସୂର୍ଯ୍ୟ ଦେବତା ବ୍ରାହ୍ମଣୀ ଘରକେ ବାହାରି ଗଲେ। ବ୍ରାହ୍ମଣୀ ଟିକେ ସତଟା ଟିକେ ଆକ୍ସେପ୍ଟ କରି ନି ପାରିଲେ ଆଉ ସେ ତାଙ୍କର ଦାସୀକେ କହିଲେ କି ତୁଇ ମୋର୍ ବେଡ଼୍ରେ ଶୋଇ ଯାଇଥା ଆଉ ଯଦି ଆମର୍ ଘରକେ କେନ୍ସି ବି ଲୋକ୍ ଆସ୍ବା ତ ତୁଇ ଡରବୁନି, ହେନ୍ତା କହିଲେ ଆଉ ସେ ଚାଲିଗଲେ। ତ କେତେବେଲେ ଗଲା, ଫେର୍ ସୂର୍ଯ୍ୟ ଦେବତା ତାକର୍ ଘରକେ ଆସିଗଲେ। ତ ସେ ଜାନିପାରିଲେ କି ସେ ଦୁର୍ଲଭା ଯେନ୍ ଅଛନ୍, ସେ ଘରେ ହିଁ ନି ଥି, ସେ କାମରେ ତ ହେନ୍ତା ହିଁ ବିଜି ଥିସନ୍। ତ ସେ ବ୍ରାହ୍ମଣୀର ବାରିରେ ଯେନ୍ ଲେଉଟିଆ କହେସନ୍, ଲେଉଟିଆ ଶାଗ୍ କହେସନ୍, ଶୁନିଥିବେ। ତ ସେନେ ପ୍ରସାବ କଲେ, ତ ତାକର୍ ଯେନ୍ ଦେହର ମଇଲା ଥିଲା, ସେଇଟା ସେ ଶାଗ୍ ଉପରେ ପଡ଼ିଦେଲା। ତାର୍ ବାଦ ସେ ଦାସୀକେ କହିଦେଇଥିଲେ କି ଇଟା ରାନ୍ଧିକରି ଏକଲା ବସ୍ ସେଇ ଦୁର୍ଲଭାକେ ହିଁ ଦେବୁ ଖାଇବା ଲାଗି କରେ। ତାର୍ ଆର ଦିନେ ସେ ଲେଉଟିଆ ଶାଗ୍କେ ରନ୍ଧାଗଲା। ତାର୍ ବାଦ ସେ ଯେନ୍ ଦୁର୍ଲଭା ଥିଲେ, ସେ ଖାଇଦେଲେ। ତାର୍ ବାଦ ସେ ଯେନ୍ ଦୁର୍ଲଭା ପ୍ରେଗନେଣ୍ଟ ହୋଇଗଲେ। ଯେତେବେଲେ ଗାଁର ଲୋକ୍ ଜାଣିଲେ କି ଟୁକେଲଟା ନାଇଁ, ମତଲବ କି ବ୍ରାହ୍ମଣୀଟା ପ୍ରେଗନେଣ୍ଟ ହୋଇଯାଇଛନ୍, ତ ସେଗୁଡ଼ା ବହୁତ ଜ୍ୟାଦା ଏନ୍ତା ପହିଲେର ଜମାନାରେ ହେନ୍ତା ଚଲୁଥିଲା। ତ ବହୁତ ଜ୍ୟାଦା ଗନ୍ଦା ଗନ୍ଦା କହିଲେ, ସେ ତାକେ ଅପମାନ କଲେ ଆଉ ଗାଁନୁ ବାହାର କରିଦେଲେ। ତ ଗାଁନୁ ବାହାର ହେଲା ବାଦ ସେ ଗାଁର ବାହାରେ ଗୋଟେ ଘର, ଛୋଟ ଘରରେ ଥିଲା, ସେନେ ରହିଲେ। ତାର୍ ବାଦ 10 ମାସ ହେନ୍ତା କରିକି ଚାଲିଗଲା। ଫେର୍ ଅଶ୍ୱିନ ମାସ ଆସିଲା, କୃଷ୍ଣପକ୍ଷ ଅଷ୍ଟମୀ ତିଥି ତାକର ଦୁତୀବାହନ ଜନ୍ମ କଲେ। ତ ଦୁତୀବାହନ ଯେତ୍କି ବେଲେ ଜନ୍ମିଲେ, ସେ ବହୁତ ହି ଜ୍ୟାଦା ସୁନ୍ଦର ଥିଲେ। ତ ସେଇଟା ବର୍ଣ୍ଣନା ବି କରିନି ହୁଏ, ଏତ୍କି ଜ୍ୟାଦା ସୁନ୍ଦର ଥିଲେ। ହେନ୍ତା ହେଇକରି 5 ବରଷ ହେଇଗଲା। ତାର୍ ବାଦ ଦୁତୀବାହନ ଯାହେଲେ ବି ବଡ଼ ତ ହେଇଗଲେ ନା, ତ ତାକୁ ବି ତ ସ୍କୁଲ ଯିବାର ଅଛେ, ତ ସ୍କୁଲ ଗଲେ ସେ। ତାର୍ ବାଦ ସ୍କୁଲନେ ଯେନ୍ତା କି ଆମକେ ମାନକେ ବି ଛୁଆମାନେ ଯେନ୍ତା ଚିଡ଼ାସନ୍, ହେନ୍ତା ହିଁ ତାକୁ ବି ତାକର୍ ବାପାର ନାଁରେ ଚିଡ଼ାଲେ। ସେ ସବୁ କଥା ଶୁନିକରି ଯାହେଲେ ବି ସେ ଛୁଆକେ କହିବେ ବେଲେ ତାକେ ତ ଖରାପ ଲାଗ୍ବା ନା, ତ ତାକେ ବି ବହୁତ ଜ୍ୟାଦା ଖରାପ ଲାଗଲା। ତ ସେ ଘରକେ ମନ ଦୁଃଖ କରି କରି ଆସିଲେ ଆଉ ତାର୍ ମାକେ କହିଲେ ନିଜର ବାପା ବିଷୟରେ, ମତଲବ କି ଯାହେଲେ ବି ସେ ଛୁଆଟେ ତାର୍ ବାପା ବିଷୟରେ ଜାନବା ଲାଗି ଚାହେବା। ତ ସେ ତାକର୍ ମାକେ ପଚରାଲେ, ତ ତାର୍ ମା କିଛି ନି କହିଲେ। ବେଲେ ଦୁତୀବାହନ ବହୁତ ଜ୍ୟାଦା ରାଗିଗଲେ ଆଉ ତାକର୍ ମାକେ ଅସତୀ ବୋଲିକରି ଆଉ ଯେନ୍ ତେନ୍ଟା କହିଲେ, ଆଉ ତମେ ଅସତୀ ଫିର୍ ମୁଇଁ କାଁଜେ ନି ମରବାର୍, ହେନ୍ତା ହେନ୍ତା ହିଁ କହିଦେଲେ। ତାର୍ ବାଦ ଇ କଥା ଶୁନିକରି ବ୍ରାହ୍ମଣୀ କହିଲେ, କାଲି ସକାଳୁ ତୋର ବାପାକେ ଦେଖି ପକାବୁ। ତ ଯେତ୍କି ବେଲେ ସକାଳ ହେଲା, ତ ସୂର୍ଯ୍ୟ ଦେବତା, ମତଲବ ସୂର୍ଯ୍ୟ ଉଦୟ ହେଲା ଆଉ ଦୁତୀବାହନକେ ସେ ଦେଖେଇଦେଲେ ତାକର୍ ବାପାକେ। ବେଲେ ସେ ଦୁତୀବାହନ ସୂର୍ଯ୍ୟ ଦେବତାକେ ଦେଖିକରି ଯେନ୍ତାରେ ବି ତାକର୍ ବାପା ତ ଆନ୍ ତ ଜୁହାର ତ କରିବେ ନା, ତ ସେ ଜୁହାର କଲେ। ଫେର୍ ସୂର୍ଯ୍ୟ ଦେବତା ରଥରେ ସେ ଦୁତୀବାହନକେ ନେଇଗଲେ ଆଉ ତାଙ୍କର୍ ବହୁତ ଜ୍ୟାଦା ବହୁତ ଦିନ ବାଦ ହେନ୍ତା ହିଁ ତାଙ୍କର୍ ବେଟାକେ ଭେଟିଛନ୍। ଯାହେଲେ ବି ପ୍ୟାର ତ କରିବେ ନା ତାକର୍ ବେଟାକେ, ତ ସେ ବହୁତ ଜ୍ୟାଦା ପ୍ୟାର କଲେ। ତାର୍ ବାଦ ତାକେ ବହୁତ ସାରା ଗହନା ବଗେରା ଦେଲେ, ସୁନା ରୂପା ହେନ୍ତା। ଆଉ ସେ ତାର୍ ବାଦ କେତେବେଲେ କରା ତାର୍ ବାପା ସାଙ୍ଗେ ହେଇଥିଲା, ସେ ପଚାରିଲେ ତାକର୍ ବାପାକେ, ମୋର୍ ମା ତୁମର୍ ୱାଇଫ୍ ହେ କି ଏତ୍କି ମତଲବ କି ଦୁନିଆ ଥି ଅସତୀର ପରିଚୟ କାଁଜେ ପାଉଛନ୍, ଏତ୍କି କଥା କାଁଜେ ଶୁନୁଛନ୍? ଇ କଥା ଶୁନିକରି ସୂର୍ଯ୍ୟ ଦେବତା ସେ ତାକୁ ଆଶୀର୍ବାଦ ଦେଲେ କି ତାକର୍ ମା ଦୁନିଆରେ ସତୀ ବୋଲି ପୂଜା ପାଇବେ କହିକରି। ଆଉ ଦୁତୀବାହନ କହିଲେ, ତମକୁ ଯୁଗ ଯୁଗ ଧରିକରି ପୂଜା କରିବେ ଦୁନିଆର ଲୋକ, ଆଉ ଯିଏ ତୁମର ପୂଜା ନିଷ୍ଠାରେ ପାଳନ କରିବେ, ସେ ମତଲବ ତାକର୍ ଛୁଆ ହେବା ଆଉ ସେ ଧନ ତାକର୍ ପାଖେ ପଇସା ବି ବହୁତ ହେବା ବୋଲି କହିଲେ। ତ ତାକର୍ ମାତା ଦୁତୀବାହନକେ ଦେଖିକରି ତାର୍ ବାଦ ସେ ଛାଡ଼ିଦେଲେ ତାକର୍ ଘରକେ। ତ ତାକର୍ ମା ଯେନ୍ତା ହେଲେ ବି ସେ ତାକର୍ ଛୁଆକେ ଦେଖିବେ ବୋଲେ ତ ଖୁସି ହେଇଯିବେ ନା। ତାକର୍ ମା ସେ ଛୁଆକେ ଦେଖିଲେ ଆଉ ବହୁତ ହି ଜ୍ୟାଦା ଖୁସି ହେଇଗଲେ। ଫେର୍ ଦ୍ୱିପହର ଟାଇମ୍ ହେଲା। ତାର୍ ବାଦ ସୂର୍ଯ୍ୟ ଦେବତା ଯେନ୍ଟାକି 12 ବଜେ ବେଲେ ପୁରା ଉପରେ ଥିସନ୍, ଯେନ୍ଟାକି ଆମେ ଦେଖ୍ସୁଁ। ତ ହେଇ ଟାଇମ୍ରେ ବହୁତ ଜ୍ୟାଦା ସୁନା ଗେହନା ସେ ତାକର୍ ୱାଇଫ୍କେ ଦେଲେ, ମିନ୍ସ ଯେନ୍ ଦୁର୍ଲଭା ତାକୁ ଦେଲେ। ତ ହେଟା ସବୁ ଗାଁର ଲୋକମାନେ ଦେଖିଲେ କି ଏଇସବୁ ମିଲୁଛେ, ତ ତାକୁ ଧର୍ମଦେବର ପତ୍ନୀ କହିଲେ, ଆଉ ଯେନ୍ ଦୁତୀବାହା ଥିଲେ ତାକୁ ଧର୍ମକୁମାର ବୋଲି କହିଲେ। ସେଦିନୁ ପୁଅଜନ୍ତିଆରେ ଦୁତୀବାହନକେ ପୂଜା କଲେ ଗାଁର ଲୋକ, ଆଉ ଆଜି ତ ହେନ୍ତା ହିଁ ଘରେ ଘରେ ପୂଜା ପାଉଛନ୍। ତ ଏଇଟା ଥିଲା ଆମ ଦୁତୀବାହନର ଷ୍ଟୋରି। ତ ହେନ୍ତା ହିଁ ଏଇଟା ଷ୍ଟୋରି ତ ଗୋଟେ ସରିଲା। ତାର ବାଦ ଆଉ ଗୋଟେ ଷ୍ଟୋରି ଅଛି ଚିଲ ଆଉ ଯେନ୍ କହୁଛେଁ ହେବ କି ଚିଲ ଆଉ ଶିଆଲର। ତ ଇମାନଙ୍କର ବି ବହୁତ ଲମ୍ବା ଷ୍ଟୋରି ଅଛି, ତ ଏଇଟା ଅଲଗା କେବେ ମୁଇଁ ଯେନ୍ତା ହେଲେ ବି ବତେଇଦେବି। ତ ଏନ୍ତା କରିକି ହେଟା ପୂଜା କଲେ ନଦୀରେ। ନଦୀନେ ପୂଜା କରି ସାରିଲା ବାଦ ସେମାନେ ପୂଜା କଲେ ପିପିଲ ଗଛରେ। ପିପିଲ ଗଛନୁ ପୂଜା କରି ସାରିଲା ବାଦ ଏଇଟା ପଳେଇ ଆସିଲେ ମନ୍ଦିରକେ। ଏଇଟା ମନ୍ଦିରନେ ପୂଜା ଚଲିଛେ। ତାର ବାଦ ମନ୍ଦିରନେ ପୂଜା ସରିଲେ ଏନ୍ତା ହିଁ ସରିଗଲା। ଏତ୍କିରେ ମତଲବ କି ଏତ୍କି ସାରା ପୂଜା କରାଗଲା। ତାର ବାଦ ଘର ଆସିକି ଘରେ ବି ନିଜର ତ ଛୁଆମାନକେ ଧୂପ ତ ଚଢ଼େଇ ପଡ଼୍ସି ନା, ତ ଏଇଟା ହେଲା। ତ ଆଜିର ମୋର୍ ବ୍ଲଗ୍ରେ ଏତ୍କି। ତ ଯଦି ବ୍ଲଗ୍ ଭଲ୍ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ବାଏ।